କେକେଆର୍ ବିପକ୍ଷରେ ବଦଳିଲା ସିଏସ୍କେର ପ୍ଲେଇଂ 11। ଦେଖନ୍ତୁ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ଚେନ୍ନାଇ ସୁପର କିଙ୍ଗସର ଚୂଡ଼ାନ୍ତ ଏକାଦଶ। ଗତ ଚେନ୍ନାଇ ସୁପର କିଙ୍ଗସ ଓ ରୟାଲ ଚ୍ୟାଲେଞ୍ଜର ମଧ୍ୟରେ ଅନୁଷ୍ଠିତ ମୁକାବିଲାରେ ମୋଟ 444 ରନ୍ ସଂଗୃହୀତ ହୋଇଥିଲା। ତେଣୁ ଆଜିର ମ୍ୟାଚ୍ରେ ବିସ୍ଫୋରକ ବ୍ୟାଟିଂ ଦେଖିବାକୁ ମିଳିବ ବୋଲି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ଆଜିର ଦ୍ୱିତୀୟ ମ୍ୟାଚ୍ରେ କେକେଆର୍ ଓ ସିଏସ୍କେ ମଧ୍ୟରେ ଖେଳାଯିବ। ନୀତିଶ ରାଣାଙ୍କ ନେତୃତ୍ୱରେ ଘରୋଇ ଗ୍ରାଉଣ୍ଡରେ ଖେଳିବ ଦଳ। ଅଧିନାୟକ ନୀତିଶ ରାଣା, ଭେଙ୍କଟେଶ ଆୟର, ରିଙ୍କୁ ସିଂ ଜବରଦସ୍ତ ଫର୍ମରେ ରହିଛନ୍ତି। ସେପଟେ ମାହିଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗସ ଏହି ମ୍ୟାଚ୍କୁ ପଏଣ୍ଟ ଟେବୁଲ ଦ୍ୱିତୀୟ ସ୍ଥାନକୁ ଉଠିବାକୁ ଚେଷ୍ଟା କରିବ। ପୂର୍ବ ମ୍ୟାଚ୍ରେ ବିଜୟ ଲାଭ କରି ଦଳର ମନୋବଳ ଦୃଢ଼ ରହିଛି। ଅନ୍ୟପଟେ ପ୍ରତ୍ୟେକ ମ୍ୟାଚ୍ରେ ଧୋନିଙ୍କ ଫ୍ୟାନ୍ସ ବଢ଼ିବାରେ ଲାଗିଛି। କିନ୍ତୁ ବେନ୍ ଷ୍ଟୋକ୍ସଙ୍କ ଆହତ ହେବା ଚେନ୍ନାଇ ପାଇଁ ଚିନ୍ତାର କାରଣ ବଢ଼ାଇଛି। ଷ୍ଟୋକ୍ସଙ୍କ ଗୋଡ଼ ଆଙ୍ଗୁଠିରେ ଆଘାତ ଲାଗିଥିବାରୁ ସେ ପୂର୍ବରୁ 4 ମ୍ୟାଚ୍ ଖେଳିପାରି ନାହିଁ। ଏବେ ଆହୁରି ସପ୍ତାହେ ମଧ୍ୟ ଟିମ୍ରେ ଖେଳିପାରିବେ ନାହିଁ, ଚେନ୍ନାଇର ସୁପର କିଙ୍ଗ ମୁଖ୍ୟ କୋଚ୍ ଷ୍ଟିଭେନ୍ ଫ୍ଲେମିଂ କହିଛନ୍ତି। କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ଚେନ୍ନାଇର ସମ୍ଭାବ୍ୟ ଏକାଦଶ: David Conway, Ruturaj Gaikwad, Ajinkya Rahane, Shivam Dube, Moeen Ali, Ravindra Jadeja, MS Dhoni, Maheesh Theekshana, Tushar Deshpande, Akash Singh ଏବଂ ମତିଶା ପଥିରାନା।